ଶୁଣ, ସେ ବି ତୁମର ପ୍ରେମ ପାଇଁ ଡିଜର୍ଭ କରୁଛି। ଯଦି ତୁମକୁ ଏମିତି ଗୋଟେ ଝିଅ ମିଳିଛି ଯିଏ ତୁମ ପାଇଁ କେତେ ଇଫର୍ଟ କରୁଛି, ତୁମର କେତେ କେୟାର କରୁଛି, ତୁମର କେତେ ରେସପେକ୍ଟ କରୁଛି, ତ ୟାର ସେ ବି ତ ଡିଜର୍ଭ କରୁଥିବ ନା, ସେ ବି ତ ଟିକେ ଏକ୍ସପେକ୍ଟ କରୁଥିବ ନା କି ତୁମେ ବି ତା ପାଇଁ ସେଇ ସବୁ କର, ତାର କେୟାର କର, ତାକୁ ତୁମର ପ୍ରେମ ଦେଖାଅ, ତାକୁ ବି ରେସପେକ୍ଟ କର। କେହି ବି ଯଦି ରିଲେସନସିପ୍ରେ ଅଛ ତ ସେ ମାଗୁ ବା ନ ମାଗୁ, କିନ୍ତୁ ସେ ଏସବୁ ପାଇଁ ବିଲକୁଲ ଡିଜର୍ଭ କରିଥାଏ ତୁମର ଟାଇମ୍, ତୁମର ପ୍ରେମ, ତୁମର ରେସପେକ୍ଟ, ଲୟାଲିଟି ଆଉ ବିଶ୍ୱାସ। ଆଉ ଜାଣିଛ, ବହୁତ ଖରାପ ଲାଗିଥାଏ ଯଦି କେହି ତୁମ ଆଗରେ ଏସବୁ ପାଇଁ କାନ୍ଦେ ଆଉ ଗିଡ଼ଗିଡ଼ାଏ। ପ୍ଲିଜ୍ କେବେ କାହାକୁ ଜବରଦସ୍ତି ତୁମ ଆଗରେ ତଳକୁ କର ନାହିଁ। ଯଦି ତୁମେ କାହା ସାଙ୍ଗରେ ଅଛ ତ ଏମିତି ସମ୍ପର୍କ ବନାଅ କି ତୁମ ସାଙ୍ଗରେ ଚାଲିବାକୁ ତାକୁ ଗର୍ବ ଅନୁଭବ ହେଉ। ତାର ଜୀବନ ବନ, ତାର ଜୀବନ ନିଅ ନାହିଁ। ସେ ସବୁ କଥା ଅଲଗା କି କେହି ବଦଳିଯାଏ, ଏତେ ସବୁ କିଛି କଲା ପରେ ବି କେହି ଧୋକା ଦେଇଯାଏ, ସେସବୁ ତାର କର୍ମ, ସେସବୁ ତୁମର ଭାଗ୍ୟ। କିନ୍ତୁ ସମ୍ପର୍କ ଥାଇକି ବି, ଭଲ ମଣିଷ ଥାଇକି ବି ତାର ଇଜ୍ଜତ ନ କରିବା ବହୁତ ଖରାପ। ଏମିତିରେ ବି ଏ ଦୁନିଆରେ ଭଲ ମଣିଷ ମିଳୁନାହାନ୍ତି, ଆଉ ଯାହାକୁ ମିଳୁଛି ସେମାନେ ବେକଦର କରିକି ହରାଇ ଦେଇଥାନ୍ତି। ଇଜ୍ଜତ ଦେବା ଶିଖ।